ଆସିଲା ବଡ଼ ଖବର, ସେମିଫାଇନାଲ ମ୍ୟାଚ୍ ପାଇଁ ଭାରତର ନୂଆ ପ୍ଲେଇଂ 11 ଘୋଷଣା, ଦଳରେ ହେବ ପରିବର୍ତ୍ତନ। ଆପଣମାନଙ୍କୁ କହିଦେବା ଯେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ବିଶ୍ୱକପ୍ 2023ର ସେମିଫାଇନାଲ ମ୍ୟାଚ୍ 15 ନଭେମ୍ବରରେ ଖେଳାଯିବ। ଏହି ମ୍ୟାଚ୍ ମୁମ୍ବାଇର ୱାନଖେଡେ ଷ୍ଟାଡିୟମରେ ଖେଳାଯିବ। ତେବେ ବର୍ତ୍ତମାନ ସୁଦ୍ଧା ଟିମ୍ ଇଣ୍ଡିଆ ଗତ ପାଞ୍ଚଟି ମ୍ୟାଚ୍ ହେଲା ସମାନ ପ୍ଲେଇଂ 11 ସହିତ ଖେଳୁଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଘାତ ପରେ ମହମ୍ମଦ ସାମି ଏବଂ ସୂର୍ଯ୍ୟକୁମାର ଯାଦବ ଦଳରେ ପ୍ରବେଶ କରିଥିଲେ। ସେବେଠାରୁ କୌଣସି ପରିବର୍ତ୍ତନ ହୋଇନାହିଁ। ଏହି ସମୟରେ ଦଳ ନ୍ୟୁଜିଲାଣ୍ଡକୁ ମଧ୍ୟ ପରାସ୍ତ କରିଥିଲା। କିନ୍ତୁ ବର୍ତ୍ତମାନ ସେମିଫାଇନାଲ ମ୍ୟାଚ୍ର ପର୍ଯ୍ୟାୟ, ଯେଉଁଠାରେ ପ୍ରତିଯୋଗିତା କଠିନ ହେବାକୁ ଯାଉଛି, ଏହା ସହଜ ହେବ ନାହିଁ ଏବଂ ଟିମ୍ ଇଣ୍ଡିଆକୁ କିଛି ବିଶେଷ ପ୍ରଦର୍ଶନ ଦେଖାଇବାକୁ ପଡ଼ିବ, ଯାହାଦ୍ୱାରା ଏହା ଆଇସିସି ନକଆଉଟରେ ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡକୁ ପରାସ୍ତ କରିପାରିବ। ଲିଗ୍ ରାଉଣ୍ଡରେ ଧର୍ମଶାଳାରେ ଖେଳାଯାଉଥିବା ମ୍ୟାଚ୍ରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରିଛି। ଏହା ଦେଖିବାକୁ ବାକି ରହିଲା ଯେଉଁଥିରେ କେଉଁ 11 ଖେଳାଳି ସହିତ ରୋହିତ ଶର୍ମା ସେମିଫାଇନାଲରେ ପ୍ରବେଶ କରିବେ। ଭାରତୀୟ ଦଳ ଗତ ପାଞ୍ଚଟି ମ୍ୟାଚ୍ରେ ମାତ୍ର ପାଞ୍ଚ ଜଣ ବୋଲରଙ୍କୁ ବୋଲିଂ କରାଇଛି। ତେବେ ନେଦରଲାଣ୍ଡ ବିପକ୍ଷ ଶେଷ ଲିଗ୍ ମ୍ୟାଚ୍ରେ ବିରାଟ କୋହଲି, ରୋହିତ ଶର୍ମା, ଶୁଭମନ ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବ ବୋଲିଂ କରିଥିଲେ। ବିରାଟ ଏବଂ ରୋହିତଙ୍କୁ ମଧ୍ୟ ଗୋଟିଏ ଗୋଟିଏ ୱିକେଟ ମିଳିଥିଲା। କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଷଷ୍ଠ ବୋଲରଙ୍କ ଅଭାବ ପାଇଁ ଏହି ଚାରି ବୋଲର କ୍ଷତିପୂରଣ ଦେବାକୁ ସମର୍ଥ ହେବେ କି, ଏହା ଏକ ବଡ଼ ପ୍ରଶ୍ନ। ଆଉ କହିଦେବା ଯେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ବହୁତ କଠିନ ମଧ୍ୟ ହେବ, ଯେଉଁ ପରିସ୍ଥିତିରେ ଭାରତକୁ ଆଉ ଅନ୍ୟ ବୋଲର ଦରକାର ପଡ଼ିବ। ଏମିତିରେ ଭାରତୀୟ ଦଳ ସେମିଫାଇନାଲରେ ବଡ଼ ପରିବର୍ତ୍ତନ ସହିତ ଓହ୍ଲାଇପାରେ। ତେବେ ଏମିତି ହେଲେ ସୂର୍ଯ୍ୟକୁମାର ଯାଦବକୁ ବାହାର ହେବାକୁ ପଡ଼ିପାରେ ଓ ଦଳ ଗୋଟିଏ ବୋଲରକୁ ସାମିଲ କରିପାରିବ।